ସାରା ଭାରତବର୍ଷ ଏବେ ରାମମୟ। ରାମଙ୍କ ନାରାରେ କମ୍ପୁଛି ସାରା ଦେଶ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉତ୍ସବ ମୁଖର କରିବା ଉଦ୍ଦେଶ୍ୟରେ ଆଠଗଡ଼ ତିଗିରିଆ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ର ଥାନା କୋଲାଇଲ ଶିବ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ଆଠଗଡ଼ ସହର ପରିକ୍ରମା କରିଥିଲା। ରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶୋଭାଯାତ୍ରା ସ୍ଥଳ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।